Hello friend, welcome to another new video and new vlog. Friend, ଆଜି ଘରେ ଆମେ କୂଅ ତାଡ଼ୁଥିଲୁ, କ'ଣ ନା କୂଅରୁ ଟିକେ ପାଣି ଉଠାଉଥିଲୁ। ତ ଏଠି କରେଣ୍ଟ ଆମର ଯେହେତୁ ନାହିଁ କି କିଛି ଏମିତି ଇଏ ପମ୍ପ ଫମ୍ପ ନଥିଲା, ତ ଆମର ଗୋଟେ ଛୋଟିଆ ଟୁଲୁ ପମ୍ପଟା ଥିଲା। ସେଇଥିରେ ଆମେ କ'ଣ କରୁଛୁ ନା, କରେଣ୍ଟ ନଥିଲେ ଟୁଲୁ ପମ୍ପ ଚଲେଇ ହେଉନି। ତ ଆମେ କ'ଣ କରୁଛୁ, ଟୁଲୁ ପମ୍ପଟାକୁ ତାର ଆର୍ମେଚରଟା ଫିଟେଇକିନା ଖାଲି ପମ୍ପ ସେକ୍ସନଟା ଆମେ ବାଇକ୍ରେ ଫିଟିଂ କରିଦେଇକିନା ପାଣିଟାକୁ ଡ୍ରେନ୍ କରୁଛୁ। ଆଉ କୂଅରେ କାମ ବି ଚାଲିଛି ଆଉ ପାଣିଟା ବି ଡ୍ରେନ୍ ହେଉଛି। ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଟିକେ ବ୍ୟାକ୍ କ୍ୟାମେରାରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି କୂଅ ଆଉ କୂଅରୁ ପାଣିଟାକୁ ଡ୍ରେନ୍ କରାହେଉଛି। ଦେଖନ୍ତୁ ପାଣି କେତେ ଡ୍ରେନ୍ ହେଇଗଲାନି। ଆଉ ଏପଟେ ଦେଖିପାରୁଛନ୍ତି ଆମର ଫିଟିଂ ହେଇଛି, ଏଇଟା ଏପଟେ ପାଇପ୍ ଯାଇଛି ଏଇପଟୁ, ଆଉ ଏ ରହିଲା ପାଇପ୍। ଆଉ ଏପଟେ ଦେଖୁଛନ୍ତି ଏଇଠି ଆମର ଫିଟିଂ ହେଇଛି, ବାଇକ୍ରେ ଲାଗିଛି ଦେଖନ୍ତୁ। ଆଉ ପାଣି ଆମର ଡ୍ରେନ୍ ହେଉଛି ସେଇପଟେ, ଦେଖୁଛନ୍ତି ସେଇପଟେ ପାଣିଟା ଆମର ଡ୍ରେନ୍ ହେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି ଆମର ଗୋଟେ ଦେଶୀ ଯୁଗାଡ଼ରେ ଆମେ କରିଛୁ ଆଉ କାମ ଚାଲିବା ପାଇଁ। ଆଉ ବାଇକ୍ରେ ଫିଟିଂ କରିଦେଇଛୁ ତା ମେସିନ୍ଟାକୁ। ଦେଖନ୍ତୁ କେଉଁ ଭଳିଆ ଫିଟିଂ କରାହେଇଛି। ଦେଖିପାରୁଛନ୍ତି ସେପଟେ କେତେ ପାଣି ବାହାରୁଛି। ଏ ଦେଖନ୍ତୁ ପାଣି କେମିତି ବାହାରୁଛି। ସୋ ଫ୍ରେଣ୍ଡ, ଆଜି ଆମେ କ'ଣ କରୁଛୁ ନା, କୂଅରୁ ପାଣି ଉଠେଇ ସାରିଲା ପରେ ଏଥିରେ ଆଜି ନନ୍ଦ ବସିବ, ତ ସେଇଥିପାଇଁ ଟିକେ କାମ ଚାଲିଛି। ଆଉ ଖରା ବହୁତ ଜୋରସେ ହେଉଛି, ଯେହେତୁ କୂଅରୁ ପାଣି ଟିକେ ଲେବୁଲଟା ଶୁଖି ଯାଇଥିଲା, କମ୍ ହେଇଯାଇଥିଲା, ସେଇଥିପାଇଁ ଆଜି ଏଇ ଯୋଜନା ଚାଲିଛି କୂଅରୁ ପାଣି ଶୁଖେଇକିନା ଆଉ ଟିକେ ଖୋଳା ହେବ, ଆଉ ଟିକେ ତଳକୁ ଖୋଳା ହେବ, ଆଉ 5 ଫୁଟ 10 ଫୁଟ 5 ଫୁଟ ଖୋଳିବୁ ଆଉ ଭାବୁଛୁ। ତେଣୁକରି ଡ୍ରେନ୍ କରିବା ପାଇଁ କିଛି ସୁବିଧା ନଥିଲା, ତ ଆମେ ଯୁଗାଡ଼ ତିଆରି କରିକିନା ଗୋଟେ ପମ୍ପ କରିଦେଇଛୁ। ସୋ ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଟିକେ ଚେକ୍ ଆଉଟ୍ କରନ୍ତୁ, ସବସ୍କ୍ରାଇବର ଟିକେ କମ୍ ଅଛନ୍ତି, ତ ଆମକୁ ଟିକେ ସପୋର୍ଟ କରନ୍ତୁ। ସୋ ଫ୍ରେଣ୍ଡ, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ।